Hello friends, welcome to my YouTube channel Stree Study World. Friends, ଆଜି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ଥିଲା ଆଣ୍ଡ ଆପଣ ସକାଳୁ ସକାଳୁ ଉଠିକି ମର୍ଣ୍ଣିଂର ଭ୍ୟୁ ଦେଖିପାରୁଥିବେ। ଆମ ଛାତ ଉପରେ ହିଁ ଗୋଟେ ମାଙ୍କଡ଼ ବସିଥିଲା, ସେଥିପାଇଁ ନା ମୁଁ ଭିଡ଼ିଓ ନେଇପାରିଲି, ସେଥିପାଇଁ ପଳେଇ ଆସିଥିଲି। ଆଣ୍ଡ ଆପଣ ଟାଇମ୍ ଦେଖିପାରୁଥିବେ, 5:50 ହେଇଛି। ସୋ ଆଜି ମୋତେ ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ କାମ ଅଛି। ମୋତେ ଘରୁ 9ଟା 10ଟା ଭିତରେ ବାହାରିକି ଯିବାର ଅଛି ସେଠିକି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ବହୁତ ତରତର ଥିଲି। ଆଉ ତା ସହିତ ଆଜି ଥିଲା ମହାଲକ୍ଷ୍ମୀଙ୍କ ଗାଧୁଆ। ସେଇଦିନ ଆମର ଗୁଆ ବି ବସେ, ଯେଉଁ ମାଣବସା ଗୁରୁବାରରେ ଗୁଆ ଥାଏ ଆମର, ସେଇଟା ଫ୍ରେଣ୍ଡସ୍ ଏବେ ବସେ। ସୋ ଆଜି ମାନେ କାଲି ରାତିରୁ ହିଁ ଆମ ଘରେ ଚିତା ସବୁ ଦିଆହେଇଯାଇଥିଲା ଆଉ ତାପରେ ଆମର ପୂଜା ବି ଆରମ୍ଭ ହୋଇଯାଇଥିଲା ସକାଳୁ ସକାଳୁ ହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ପୂଜା ବି ଥିଲା, ତା ସହିତ ଘରର କାମ କରିକି ବି ବାହାରିବା ପାଇଁ ଥିଲା ସେ କାମ ପାଇଁ। ତ ମୁଁ ଭାବୁଥିଲି ଯେ ସକାଳୁ ସକାଳୁ ହିଁ ରୋଷେଇ ସାରିଦେବି, ତା ସହିତ ହିଁ ପୂଜା କରିନେବି। ଆପଣ ଘର ଗୁଡ଼ା ଫ୍ରେଣ୍ଡସ୍ ଦେଖୁଥିବେ, ବହୁତ ହି ଲମ୍ବା, ବହୁତ ଲମ୍ବା ଥାଏ। ଆଣ୍ଡ ଏଇଟା ହେଲା ସବୁଠୁ ଲାଷ୍ଟ, ମାନେ ତଳ ଘର ଆମର। ଫ୍ରେଣ୍ଡସ୍, ମୁଁ ମୋ କଥା କହୁଛି ଆଣ୍ଡ ଆପଣ ବହୁତ ହାଉସ୍ ୱାଇଫ୍ ବି ଶୁଣୁଥିବେ ମୋତେ, ଆପଣ ମୋ ସହିତ କନେକ୍ଟ ନିହାତି ଭାବରେ କରିପାରିବେ। ଯେତେବେଳେ ଆମେ ନୂଆ ବାହାଇକି ଆସିଥାଉ ଗୋଟେ ଘରକୁ, ସେତେବେଳେ ଆମେ ପୁରା 100% ଏଫର୍ଟ ଦେଇଥାଉ ଯେ ଆମେ ସମସ୍ତଙ୍କୁ ନିଜର ବି କରିବା ଆଣ୍ଡ ଏ ଘରକୁ ବି ଭଲସେ ଆପଣେଇବା ଆଣ୍ଡ ନିଜର 100% ଦେଇକି ସମସ୍ତଙ୍କୁ ଖୁସି ରଖିବା। ବଟ୍ ଫ୍ରେଣ୍ଡସ୍, ଖାଲି ଘରେ ନୁହେଁ, ଦୁନିଆରେ କୌଣସି ଜାଗାରେ ବି କାହାକୁ ଆମେ ପୁରାପୁରି 100% ଖୁସି ଦେଇ ହିଁ ପାରିବାନି। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ଆମ ମାଇଣ୍ଡରେ ଏଇଟା ସେଟ୍ ହେଇଯାଇଥାଏ, ମୁଁ ସମସ୍ତଙ୍କୁ ନିଜର 100% ଏଫର୍ଟ ଦେଇକି ଖୁସି ରଖିବା ପାଇଁ ଚେଷ୍ଟା କରୁଛି, ଏଇଟା ଷ୍ଟାର୍ଟିଂରୁ ହିଁ ଆମ ମାଇଣ୍ଡରେ ସେଟ୍ ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ଯାହା ବି ତାଙ୍କ ପାଇଁ ଭଲ ଭଲ କାମ କରୁ, ଭଲ ଭଲ କୁକିଂ କରୁ ଆଣ୍ଡ ସେମାନେ ଯାହା ବି କହନ୍ତି 100% ତାକୁ ଫଲୋ କରୁ, ସେତେବେଳେ ବି ସେ ଯେତେବେଳେ ଖୁସି ହୁଅନ୍ତିନି, ସେତେବେଳେ ଆମକୁ ବହୁତ ଡିସଆପଏଣ୍ଟ ଲାଗେ। ଆଣ୍ଡ ପାଠ ପଢ଼ିବା ତ ଦୂର କଥା, ଆପଣଙ୍କ ମାଇଣ୍ଡ ବି ଷ୍ଟେବଲ୍ ରହିବନି। ବହୁତ ସାରା ହାଉସ୍ ୱାଇଫ୍ ନିହାତି ଭାବରେ କନେକ୍ଟ କରିପାରୁଥିବେ ମୋ କଥାରେ, ମୁଁ କ'ଣ କହିବା ପାଇଁ ଚାହୁଁଛି। ଡାଇରେକ୍ଟଲି ସବୁ କହିବାଟା ବହୁତ ହି ଇମ୍ପୋର୍ଟାଣ୍ଟ ନୁହେଁ, ଇନଡାଇରେକ୍ଟଲି ବି ଆପଣ ବୁଝିବାରେ କାପେବୁଲ୍ ବୋଲି ମୁଁ ଭାବୁଛି। ଫ୍ରେଣ୍ଡ, ଆପଣ ସବୁ ଦାୟିତ୍ୱ ନିଅନ୍ତୁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ମାଇଣ୍ଡରେ ଆପଣ ସେଟ୍ କରିଦିଅନ୍ତୁନି କି ମୁଁ ସମସ୍ତଙ୍କୁ ଖୁସିରେ ରଖିପାରିବି ବୋଲି। ଯେତେବେଳେ ଆପଣ ସେଟ୍ ହିଁ କରିଦିଅନ୍ତି, ସେତେବେଳେ ଆପଣ ବହୁତ ଏନର୍ଜି ବି ୱେଷ୍ଟ କରନ୍ତି ଆଣ୍ଡ ଆପଣ ଆଉଟପୁଟ୍ରେ ଏତିକି ହିଁ ଚାହାନ୍ତି ଯେ ସେମାନେ ଆପଣଙ୍କୁ ଭଲ କୁହନ୍ତୁ। ଏମିତି କୌଣସି ବି ହାଉସ୍ ୱାଇଫ୍ ନଥିବେ ଘରେ ଯାହାକୁ ସମସ୍ତେ ଭଲ କହିଥିବେ। କାହିଁକିନା ଆପଣ ନିଜେ ଭାବନ୍ତୁ, ଆପଣଙ୍କ ଶାଶୁ ହୁଅନ୍ତୁ, ଆପଣଙ୍କ ମମି ହୁଅନ୍ତୁ, ମାନେ ଆମ ପୂର୍ବରୁ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ, ସେମାନେ ତ ବହୁତ ହିଁ କାମ କରୁଥିଲେ। ଯେମିତିକି ତାଙ୍କ ପାଖରେ ଗ୍ରାଇଣ୍ଡର ନଥିଲା, ସେମାନେ ଶିଳରେ ବାଟୁଥିଲେ, ଆହୁରି ବହୁତ ସାରା ଢିଙ୍କିରେ କୁଟୁଥିଲେ, ତାପରେ କୂଅରୁ ପାଣି ଝିକୁଥିଲେ, ବହୁତ ସାରା କାମ କରୁଥିଲେ। ସେମାନଙ୍କୁ ଯେତେବେଳେ ପ୍ରଶଂସା ମିଳେନି, ସେମାନଙ୍କୁ ଯେତେବେଳେ ମାନେ ଏ ଦୁନିଆ ବହୁତ ହିଁ ବଢ଼େଇ ଚଢ଼େଇକି ଦେଖେଇନି, ସେମାନେ ସବୁ ଲୋକ ଭାବନ୍ତି ହାଉସ୍ ୱାଇଫ୍ ମାନଙ୍କର କାମ ହିଁ ତ ଏଇଆ, କ'ଣ ଅଲଗାଟା କରିଦେଲା, ଏଇଆ ହିଁ ଭାବନ୍ତି। ତା ମାନେ ଭାବନ୍ତୁ, ତାଙ୍କ ତୁଳନାରେ ଆମେ ତ ବହୁତ ହିଁ କମ୍ କାମ କରୁଛେ ନା, କେମିତି ଆମେ ଗୋଟେ ନିଜର ପୋଜିସନ୍ କ୍ରିଏଟ୍ କରିପାରିବା? ଦୁନିଆରେ କୌଣସି ବି ହାଉସ୍ ୱାଇଫ୍ ମାନଙ୍କର କେବେ ବି ଚର୍ଚ୍ଚା ଆପଣ ଶୁଣିନଥିବେ, କିନ୍ତୁ ସେଇ ହାଉସ୍ ୱାଇଫ୍ ଲେଭେଲରେ ରହିକି ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ସକ୍ସେସ୍ ପାଏ, କିଛି ଗୋଟେ ଆଚିଭ୍ କରେ, ଦେନ୍ ଫ୍ରେଣ୍ଡସ୍, ତା'ର ମାନେ ଚର୍ଚ୍ଚା ସମସ୍ତେ ହିଁ କରିଥାନ୍ତି। ସେଥିପାଇଁ ଆମକୁ କ'ଣ କରିବାର ଅଛି? ମାଇଣ୍ଡରେ ବିଲକୁଲ ବି ଟେନସନ୍ ନେବାର ନାହିଁ। ଆପଣ କେମିତି ବିନା ଟେନସନ୍ରୁ ବଞ୍ଚିପାରିବେ? ଆପଣଙ୍କୁ ତ ବହୁତ ହିଁ ଟେନସନ୍ ରହିବ ଘରେ ହିଁ, କାହାକୁ କ'ଣ ଦିଆହେବ, କିଏ କ'ଣ ଖାଇବ, କାହାର କ'ଣ ପସନ୍ଦ, ସବୁ କିଛି ମନେ ରଖିବା ପାଇଁ ଥାଏ। ତ ସବୁ ଆପଣ ଦାୟିତ୍ୱ ନେଇକି ବି କେମିତି ବିନା ଟେନସନ୍ରେ ରହିବେ, ତାର ଫର୍ମୁଲା ମୁଁ ଆପଣଙ୍କୁ ବତାଉଛି। ମେ ବି ଆପଣଙ୍କୁ ହେଲ୍ପ କରିବ, କାହିଁକିନା ମୁଁ ଆପଣଙ୍କ ଷ୍ଟେଜ୍ରେ ଅଛି ଆଣ୍ଡ ମୁଁ ସେ ଫର୍ମୁଲାକୁ ୟୁଜ୍ କରୁଛି। That's Y ମୁଁ ଆପଣଙ୍କୁ ଏଇ ସଜେସନ୍ଟା ଦେବି। ବହୁତ ଥର କହିଛି ଫ୍ରେଣ୍ଡସ୍ ଆପଣଙ୍କୁ, ପଢ଼ିବା ତ ଦୂରର କଥା, ଯେତେବେଳେ ମାଇଣ୍ଡ ଆପଣଙ୍କ ଷ୍ଟେବଲ୍ ନଥିବ, ଆପଣ ପଢ଼ିବା ବିଷୟରେ ଭାବି ବି ପାରିବେନି ଆଣ୍ଡ ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହିଁ ଆପଣ ଖୋଜୁଥିବେ। ଆପଣ ଭାବି ବି ପାରୁନଥିବେ ଆପଣଙ୍କର କ'ଣ ବି ଏମିତି ଭୁଲ ହେଇଗଲା ଯେ ଆପଣ ଏତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଣ୍ଡ ଆପଣଙ୍କୁ ଏତେ ଦୁଃଖ ସହିବା ପାଇଁ ପଡ଼ୁଛି। ଫ୍ରେଣ୍ଡ, ଯେତେବେଳେ ଆପଣଙ୍କ ଲାଇଫ୍ରେ ଆପଣ ପୁରା ଲାଷ୍ଟ ଷ୍ଟେଜ୍ରେ ଥିବେ, ମାନେ ଆପଣ ଆଉ ରାସ୍ତା ହିଁ ପାଉନଥିବେ, ବହୁତ ହିଁ ସମସ୍ତଙ୍କ ପ୍ରତି 100% ଦେଲା ପରେ ବି ଆପଣ ଯେତେବେଳେ ଡିସଆପଏଣ୍ଟ ହେଇକି ମାନେ ଲାଇଫ୍ର ଡିପ୍ରେସନ୍ ପଏଣ୍ଟରେ ପହଞ୍ଚିଯିବେ, ସେଇ ଷ୍ଟେଜ୍ କଥା ମୁଁ କହୁଛି ଫ୍ରେଣ୍ଡସ୍। ସେତେବେଳେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଠାକୁର ଘରକୁ ଯିବେ। ଆପଣ ଯେଉଁ ବି ଠାକୁରଙ୍କୁ ବିଲିଭ୍ କରନ୍ତି, ତାଙ୍କ ନାଁ 108 ଥର ଆପଣ ଡାକିବେ। ଏ ଫର୍ମୁଲାଟା ଆପଣ ନିହାତି ଭାବରେ।
ୟୁଜ୍ କରିବେ। ଏମିତି ଭାବନ୍ତୁନି ଯେ ମୁଁ ହାଇପୋଥେଟିକାଲ୍ କଥା କହୁଛି। ଏଇଟା ମୁଁ ଲାଇଫ୍ରେ ୟୁଜ୍ କରିଛି, that's Y ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଫ୍ରେଣ୍ଡସ୍। ସୋ ଆପଣ ଠାକୁର ଘରକୁ ଯିବେ ଆଣ୍ଡ 108 ଥର ଆପଣ ଯେଉଁ ଠାକୁରଙ୍କୁ ବେଶୀ ମାନନ୍ତି, ତାଙ୍କୁ ଡାକିବେ, ଆଖି କ୍ଲୋଜ୍ କରିବେ, ଯାହା ବି ଆପଣଙ୍କ ମନରେ ଦୁଃଖ ଅଛି ଆପଣ ଜଣେଇକି ଯେତେ ବି ଲୁହ ଥିବ ତାକୁ କାଢ଼ି ଆପଣ ସେତେବେଳେ ଭାବିବେ ଯେ ଫ୍ରଣ୍ଟରେ ଆପଣଙ୍କ ଭଗବାନ ବସିଛନ୍ତି ଆଉ ଆପଣଙ୍କର ସବୁ କଥା ଶୁଣୁଛନ୍ତି। ଏଇଟା ବି ସତ କଥା ଫ୍ରେଣ୍ଡସ୍, ଭଗବାନ ସମସ୍ତଙ୍କୁ ଏକା ସାଥିରେ ଦେଖିପାରନ୍ତି। ସବୁ ପୋଜିସନରେ ଆପଣ ମନରେ ବି କ'ଣ ଭାବନ୍ତି, ସେଇଟା ଭଗବାନ ନିହାତି ଭାବରେ ଦେଖନ୍ତି। ତାର ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇ ପାରିବି ଫ୍ରେଣ୍ଡସ୍। ଆଣ୍ଡ ଆମେ ଛୋଟବେଳୁ ଭଗବାନଙ୍କୁ ଜାଣିଛୁ, ବଟ୍ ତାଙ୍କୁ ପୁରାପୁରି ନିଜକୁ ସମର୍ପଣ କରିନୁ, ସେଥିପାଇଁ ହିଁ ଆଜି ଆମେ ଦୁଃଖ ପାଉଛୁ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି କେମିତି ଭଗବାନ ସମସ୍ତଙ୍କୁ ଏକାଥରେ ଦେଖିଥାନ୍ତି ଆଣ୍ଡ ଆପଣ ମନରେ ବି କ'ଣ ଭାବୁଥିବେ, ସେଇଟା ବି ସେ କେମିତି ଜାଣିପାରନ୍ତି। ମୁଁ ଆପଣଙ୍କୁ କହୁଛି ଗୋଟେ ଏକ୍ଜାମ୍ପଲ୍ ଦେଇକି ଫ୍ରେଣ୍ଡ। ଯେତେବେଳେ ଆମେ ଗୋଟେ ବଡ଼ ସୋରୁମ୍କୁ ଯାଉ, ସେତେବେଳେ ବହୁତ ବହୁତ ଦାମୀ ଦାମୀ ଜିନିଷ ସବୁ ସେଟ୍ କରିକି ରଖା ହେଇଯାଇଥାଏ। ଆମେ ଜଷ୍ଟ ଯାଉ ଆଣ୍ଡ ତାକୁ ଗୋଟେ ଗୋଟେ କଲେକ୍ଟ କରିକି ଆଣୁ, ତାପରେ ବିଲିଂ କରିକି ଆସୁ। ଯେତେ ବି ଗହଳି ଥାଉ ଫ୍ରେଣ୍ଡସ୍, ବିଲକୁଲ ବି ମାଲିକର ଟେନସନ୍ ନଥାଏ ଯେ କିଏ କାଳେ କ'ଣ ନେଇଯିବ। ବିଲକୁଲ ବି ଟେନସନ୍ ନଥାଏ, କାହିଁକି ନା ତାଙ୍କର ସିଷ୍ଟମ୍ ହିଁ ସେମିତି ଥାଏ। ସିଏ ସବୁଠି CCTV camera ଲଗେଇଥାନ୍ତି। ସିଏ ଏକା ସାଥିରେ ପୁରା ହୋଲ୍ ଯେଉଁ ସୋରୁମ୍ ଅଛି ତାର ନଜର ରଖିପାରନ୍ତି। ସେମିତି ଫ୍ରେଣ୍ଡସ୍, ଆମେ ମନରେ କ'ଣ ଭାବୁଛେ, ଆମେ ପାଷ୍ଟରେ କ'ଣ କରିଥିଲେ ଆଣ୍ଡ ଫ୍ୟୁଚରରେ କ'ଣ କରିବା ପାଇଁ ଯାଉଛେ, ସବୁ କିଛି ଭଗବାନଙ୍କର ନିୟମ ଅନୁସାରେ ଅଛି ଆଣ୍ଡ ସିଏ ସବୁକିଛି ଦେଖିପାରୁଛନ୍ତି। ସେଥିପାଇଁ ଆଜିଠୁ ଯାହା ବି ଆପଣଙ୍କ ଟେନସନ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣ ଭଗବାନଙ୍କ ସହିତ ହିଁ ସେୟାର କରନ୍ତୁ। ମୁଁ ଜାଣିଛି ଫ୍ରେଣ୍ଡସ୍, ବହୁତ ସାରା ହାଉସ୍ ୱାଇଫ୍ ବହୁତ ଇଣ୍ଟେଲିଜେଣ୍ଟ, ବଟ୍ ଏଇସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ପାଇଁ ସିଏ ଆଗକୁ ବଢ଼ିପାରନ୍ତିନି। ଆପଣଙ୍କ ଯାହା ବି କ୍ୱାରି ଥିବ, ଆପଣ କ୍ୱେଶ୍ଚିନ୍ ନିହାତି ମୋତେ କମେଣ୍ଟରେ ଜଣାଇବେ, ମୁଁ ତା'ର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ମୋର ଥିଲା ଗୋଟେ ଇଣ୍ଟରଭ୍ୟୁ ଆଣ୍ଡ ଇଣ୍ଟରଭ୍ୟୁକୁ ଯିବା ପାଇଁ ମୁଁ ମାଇଣ୍ଡ ସେଟ୍ କରିଥିଲି, ବଟ୍ ନିଜେ ଯିବାଟା ପସିବଲ୍ ନୁହେଁ, ଯେହେତୁ ଓଢ଼ଣା ଦେଇକି ଗାଁରୁ ଆସିବା ପାଇଁ ଥାଏ ଆଉ ଡାଇରେକ୍ଟଲି ଆମେ ଡ୍ରେସ୍ ପିନ୍ଧିକି ବି ଯାଇପାରିବୁନି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଯେତେବେଳେ 2021ରୁ 2023 ଖଲିକୋଟ ୟୁନିଭର୍ସିଟିରେ PG complete କଲି, ସେତେବେଳେ ଫ୍ରେଣ୍ଡସ୍, ପୁରା 2 ବର୍ଷ ମୋ ସ୍ୱାମୀ ଏମିତି ହିଁ ଅପ୍ ଆଣ୍ଡ ଡାଉନ୍ କଲା ଟାଇମ୍ରେ ମୋତେ ଏମିତି ଚେଞ୍ଜ କରିକି ହିଁ ବସ୍ରେ ବସାନ୍ତି।
ଫ୍ରେଣ୍ଡସ୍, ଏଇଟା ହେଲା ମୋର ଡେଲି ଜାଗା ଯେଉଁଠିକି ମୁଁ ଚେଞ୍ଜ କରେ। ଆଣ୍ଡ ଏବେ ଦେଖୁଥିବେ ଆପଣ, ଆଖପାଖରେ କେହି ବି ନାହାନ୍ତି। ଟିକେ କ୍ୟାମେରା।
ଫ୍ରେଣ୍ଡସ୍, ଆଫ୍ଟର ମ୍ୟାରେଜ୍ ମୁଁ PG କରିଥିଲି ଆଣ୍ଡ 2001ରୁ 2023 ମୁଁ ରେଗୁଲାରଲି ଏଇଠି ହିଁ ଚେଞ୍ଜ କରିକି ଯାଏ ଆଣ୍ଡ ଆସିଲା ଟାଇମ୍ରେ ଏଇଠି ହିଁ ଚେଞ୍ଜ କରିକି ଦେନ୍ ମୁଁ ଘରକୁ ଯାଏ ଶାଢ଼ୀ ପିନ୍ଧିକି।
ସୋ ଫ୍ରେଣ୍ଡସ୍, ଏଇଠି ହିଁ ଆମେ ଆମର ବସ୍ ଷ୍ଟପ୍ ସେଇଆଡ଼େ ଥାଏ, ସେଇଠୁ ମୋତେ ହଜବେଣ୍ଡ ଏଇଠିକି ଆଣନ୍ତି ଆଣ୍ଡ ଆମେ ଏଇଠି ଚେଞ୍ଜ କରୁ। ଆପଣ ଭାବୁଥିବେ ଯେ ଏଇଟା ତ ରୋଡ଼ଟା, ବଟ୍ ଏଇ ରୋଡ଼ରେ ଫ୍ରେଣ୍ଡସ୍ କିଏ ଯାଆନ୍ତିନି କି ଆସନ୍ତିନି, ସେଥିପାଇଁ ଏଇଠି ବହୁତ ସୁବିଧା ହୁଏ। ଏମିତି ଯେହେତୁ ମୁଁ ଭିତରେ ପିନ୍ଧିଥାଏ, ତ ମୋତେ କିଛି ଟେନସନ୍ ନଥାଏ। ମୁଁ ଜଷ୍ଟ ଖାଲି ଯେଉଁ ୱେୟାର୍ କରିଥାଏ ଶାଢ଼ୀଟା, ସେଇଟା ଚେଞ୍ଜ କରିବା ପାଇଁ ହିଁ ଏଇଠିକି ଆସୁ। ଆମେ ଏବେ ଯିବା ଇଣ୍ଟରଭ୍ୟୁ ଦେବା ପାଇଁ ଆଣ୍ଡ ମୋର କ'ଣ ଏକ୍ସପିରିଏନ୍ସ ରହିଲା, ମୁଁ ଆପଣଙ୍କୁ କହିବି। ଆଉ ଆପଣ ଦେଖୁଥିବେ ଏଇଠି ବହୁତ ଥର ଚୁଡ଼ିରେ ଆପଣ ବି ଦେଖିଥିବେ ଯେ ଏମିତି ସେଫ୍ଟି ପିନ୍ ଲାଗିଥାଏ। ଆଉ ରିଜନ୍ ବି ଏଇଟା, ଯେତେବେଳେ ବି ମୋତେ ଚେଞ୍ଜ କରିବା ପାଇଁ ଥାଏ, ସେତେବେଳେ ମୁଁ ଏଇଠି ଲଗେଇଥାଏ, ତ ଏଇଠି ସାଙ୍ଗେ ସାଙ୍ଗେ ମୁଁ ଏଇଠି ତାକୁ ସିଫ୍ଟ କରିଦିଏ। ଆଉ ଯେତେବେଳେ ପୁଣି ଥରେ ଆସିବି, ପୁଣି ଥରେ ଏଇଠି ଚେଞ୍ଜ କରିବା ପାଇଁ ପଡ଼ିବ, ତ ସେତେବେଳେ ଏଇ ସେଫ୍ଟି ପିନ୍ ୟୁଜ୍ ହେବ। So friends, without any delay ଆମେ ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇ ଯେଉଁ ଭ୍ୟାକେନ୍ସି ଥିଲା, ତା ବିଷୟରେ ମୋ ଫ୍ରେଣ୍ଡ ମୋତେ କହିଥିଲା। ସେଥିପାଇଁ ମୁଁ ଭାବିଲି ଯେ ଗୋଟେ ଅପରଚ୍ୟୁନିଟି ଅଛି ମାନେ ତାକୁ ଆମେ ନିହାତି ଭାବରେ ୟୁଟିଲାଇଜ୍ କରିବା ଦରକାର। ଯଦି ବାହାରେ ହେଇଥାନ୍ତା, ମାନେ କଟକ, ଭୁବନେଶ୍ୱର ଏସବୁ ହେଇଥିଲେ ମୁଁ ଯାଇକି ଆପ୍ଲାଏ କରିନଥାନ୍ତି, ବଟ୍ ଯେହେତୁ ଏଇଟା ବ୍ରହ୍ମପୁରରେ, ତ ମୋତେ ଆର ଚାନ୍ସେସ୍ ଅଛି ଆଣ୍ଡ ସେଥିପାଇଁ ହିଁ ମୁଁ ଭାବିଲି ଯେ ମୁଁ ଯିବି ବୋଲି। ବଟ୍ କାଲି ରାତିରେ ଶୋଇଲା ବେଳେ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଯେହେତୁ ସକାଳେ ହିଁ ଅଛି ମହାପ୍ରଭୁ ଗାଧୁଆ, ମାନେ ଯେଉଁଟା ବସୁମତୀ ସ୍ନାନ ଅଛି, ତ ସେଥିପାଇଁ ହିଁ ଟାଇମ୍ ଲାଗିବ। ତାପରେ ବି ରୋଷେଇବାସ ସରେଇକି, ସବୁ କାମ ସରେଇକି ମୁଁ ଆସିପାରିବି କି ନାହିଁ, ସେଇ ସବୁ ଟେନସନ୍ ମୋ ମାଇଣ୍ଡରେ ଥିଲା। ବଟ୍ ମୁଁ ଗୋଟେ ଜିନିଷ ଫିକ୍ସ କଲି ଯେ ଯଦି ମୁଁ ଯାଇକି ପହଞ୍ଚିବାର ଥିବ, ମୋତେ କେହି ରଖିପାରିବନି ଆଣ୍ଡ ଯଦି ମୋତେ ସେ ଜାଗାରେ ପହଞ୍ଚିବାର ହିଁ ନଥିବ, ତାହେଲେ ମୁଁ କେତେ ଚେଷ୍ଟା କଲେ ବି ପହଞ୍ଚି ହିଁ ପାରିବିନି। ସେଥିପାଇଁ ଫ୍ରେଣ୍ଡସ୍, ମାଇଣ୍ଡ ଫ୍ରେଶ୍ କରିକି ମୁଁ ଆରାମସେ ଗଲି। ଏଇଟା ହେଲା ଫ୍ରେଣ୍ଡସ୍ ସେଇ କଲେଜ, ଯେଉଁଟା ହେଲା ଶଶିଭୂଷଣ ରଥ ଓମେନ୍ସ କଲେଜ ମେ ବି। ସେଇଠି ଥିଲା ଆଜି ଡକୁମେଣ୍ଟ ଭେରିଫିକେସନ୍। ଲଜିକ୍ର ଇଣ୍ଟରଭ୍ୟୁ ପାଇଁ ମୁଁ ଯାଇଥିଲି ଆଣ୍ଡ ମୋର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ କିଛି ଛୋଟ ମୋଟ କ୍ୱେଶ୍ଚିନ୍ ପଚାରିଥିଲେ, ଯାହାର ମୁଁ ଆନ୍ସର୍ ବି ଭଲସେ ଦେଇଥିଲି। ଆଣ୍ଡ ମୁଁ ଯେହେତୁ ଫ୍ରେଣ୍ଡସ୍ କେବେ ଆମେ ଏଇ ଅଫିସିଆଲ୍ କାମ କରୁନି, ସେଥିପାଇଁ ମୁଁ ଟିକେ ହେଜିଟେଟ୍ ହେଉଥିଲି। ବଟ୍ ସେଇଠି ଗଲା ପରେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଲା ଆଣ୍ଡ ମୋତେ ଲାଗିଲା ଯେ ଆମର ସ୍କୋପ୍ ବହୁତ ସାରା ଅଛି, ମାନେ ଓମେନ୍ ମାନଙ୍କର ବାହାରେ ବି ବହୁତ ସାରା ସ୍କୋପ୍ ଅଛି। ବଟ୍ ଦିନ ରାତି ଆମେ ଘରେ ରହିକି, ଘର କାମ କରି, ଘର ରେସ୍ପନ୍ସିବିଲିଟି ନେଇକି ଆମ ମାଇଣ୍ଡ ସେଟ୍ ଏଇ ଟାଇପ୍ର ହେଇଯାଇଥାଏ ଯେ ମାନେ ମେ ବି ଆମେ କେଉଁ କାମ ପାଇଁ ଫିଟ୍ ନୁହେଁ। ବଟ୍ ଆପଣ ଜାଣିଛନ୍ତି, ଯଦି ଆମେ କୌଣସି ଜିନିଷ ପାଇଁ ବି ଟ୍ରାଏ କରିବା, ସେଇଟା ଆମ ହାତରେ ନିହାତି ଭାବରେ ହେବ। ଯେତେବେଳେ ଫ୍ରେଣ୍ଡସ୍, ମୁଁ ଫର୍ଷ୍ଟ ଟାଇମ୍ ଟ୍ୟୁସନ୍ କଥା ଭାବିଥିଲି ବି, ସେତେବେଳେ ମୋତେ ଲାଗୁଥିଲା ଯେ ଶିଶୁ ମନ୍ଦିର ପିଲା ତ ତାଙ୍କର ବହୁତ ସାରା ବୁକ୍ ଥାଏ, ମେ ବି ମୋତେ ଆସିବନି, କାହିଁକିନା ମୁଁ ତ ଓଡ଼ିଆ ମିଡ଼ିୟମରୁ ବିଲଙ୍ଗସ୍ କରେ। ବଟ୍ ମୁଁ ଯେତେବେଳେ ଧୀରେ ଧୀରେ ଷ୍ଟାର୍ଟ କଲି, ମାଇଣ୍ଡ ସେଟ୍ କଲି ଯେ ମୋ ଦ୍ୱାରା ହେବ, କାହିଁକିନା ଛୋଟ ପିଲାଙ୍କ ପାଠ ମୁଁ ନିହାତି ଭାବରେ ପଢ଼େଇ ଦେଇପାରିବି। ଯେତେବେଳେ ମୁଁ ଷ୍ଟାର୍ଟିଂ କଲି ଆଣ୍ଡ ଯେତେବେଳେ ଧୀରେ ଧୀରେ ପଢ଼ାଇବା ପାଇଁ ଲାଗିଲି, ମୁଁ ସେଥିରେ ଡିପ୍ଲି ପିଲାମାନଙ୍କ ପ୍ରତି ସିରିୟସ୍ ଆଉ ଅନେଷ୍ଟ ହେଇକି ଆରାମସେ ପଢ଼ାଇବା ପାଇଁ ଲାଗିଲି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ କଥା ଭାବେ, ଯଦି ଆପଣଙ୍କୁ କିଏ ହରାଇ ପାରିବ, ସିଏ ହେଉଛି କେବଳ ଜଣେ, ସିଏ ହେଲା ଆପଣ ନିଜେ। ଆପଣଙ୍କ ନିଜକୁ ଛଡ଼ା ଆପଣଙ୍କୁ କେହି ହରାଇ ପାରିବନି। ଆପଣ ଯଦି ନିଜକୁ ଅନଷ୍ଟପେବୁଲ୍ କରିଦେବେ, ସବୁଦିନ ମାଇଣ୍ଡ ସେଟ୍ ଏମିତି ରଖିବେ ଯେ ମୋ ଦ୍ୱାରା ସବୁକିଛି ହେବ, ଆଉ ହଉ ବା ନ ହଉ, ମୁଁ ନିହାତି ଚେଷ୍ଟା କରିକି ହିଁ ହାର ମାନିବି। ବିନା ଚେଷ୍ଟାରେ ମୁଁ ବିଲକୁଲ ହାର ହିଁ ମାନିବିନି, କିଏ କ'ଣ କହୁଛି କହିଦେଉ। ସେତେବେଳେ ଫ୍ରେଣ୍ଡସ୍, ଆପଣ ଏମିତି ହେଇଯିବେ, ଆପଣଙ୍କୁ କାମ କରିବା ପାଇଁ ମୋଟିଭେସନ୍ ଦରକାର ପଡ଼ିବନି, ପାଠ ପଢ଼ିବା ପାଇଁ ବି ମୋଟିଭେସନ୍ ଦରକାର ପଡ଼ିବନି, ଆପଣ ନିଜେ ନିଜେ ହିଁ ସବୁକିଛି କରିବା ପାଇଁ ଲାଗିବେ। ଫ୍ରେଣ୍ଡସ୍, ଏବେ ମୁଁ ଥିଲି ଖଲିକୋଟ ୟୁନିଟାରୀ ୟୁନିଭର୍ସିଟିରେ। ସେଇଠି ଫ୍ରେଣ୍ଡସ୍, ମୋର ପିଜି କମ୍ପ୍ଲିଟ୍ ହେଇଥିଲା। ସେତେବେଳେ ମୁଁ ଯେତେବେଳେ ପିଜି କରୁଥିଲି, ସକାଳୁ ମୋତେ ଏମିତି ହିଁ ଶାଢ଼ୀ, ମାନେ ୟୁନିଫର୍ମ ଉପରେ ଶାଢ଼ୀ ପିନ୍ଧିକି ଯିବା ପାଇଁ ଥାଏ। ପୁଣି ଥରେ ମୁଁ କ'ଣ କରେ, କଲେଜରେ ସମସ୍ତେ କ୍ଲାସ୍ କରୁଥାନ୍ତି, ବଟ୍ ମୁଁ ସେଇ ଟାଇମ୍ରେ ଯାଇକି ମୋତେ ୱାସରୁମ୍ରେ ଯାଇକି ଚେଞ୍ଜ କରିକି ଦେନ୍ କ୍ଲାସ୍ କରିବାର ଥାଏ। ପୁଣି ସମସ୍ତେ ପଳାନ୍ତି ତାଙ୍କ ଘରକୁ, ବଟ୍ ମୋତେ ସେତେବେଳେ ଚେଞ୍ଜ କରିକି ଯିବା ପାଇଁ ଥାଏ ବସ୍ ଷ୍ଟାଣ୍ଡକୁ। ଆଣ୍ଡ ଫ୍ରେଣ୍ଡସ୍, 5ଟା 5:45ରେ କ୍ଲାସ୍ ସରିଲେ ମୋର 6ଟାରେ ଥାଏ ଲାଷ୍ଟ ବସ୍। ସେଥିପାଇଁ ମୁଁ ମାନେ ଦୌଡ଼ି ଦୌଡ଼ି ଯାଏ ମୋର ଲାଷ୍ଟ ବସ୍ ଧରିବା ପାଇଁ। ଆଣ୍ଡ ସେଇଠୁ 6ଟାରୁ ବସିଲେ ଏଇଠି 7:30, 8ଟା ହେଇଯାଇଥାଏ। ଆଣ୍ଡ ଆସିଲା ପରେ ଘରକୁ 8ଟା ପରେ ମୋର ବହୁତ ସାରା, ଯେମିତି ଆପଣ କାମ କରୁଥିବେ ରାତିରେ, ଯାହା ସବୁ କାମ ଆପଣଙ୍କର ଥିବ, ସବୁକିଛି କାମ ସରିଲା ପରେ ତାପରେ ଯଦି ଏକ୍ଜାମ୍ ଥାଏ, ତାହେଲେ ମୁଁ ତା ପାଇଁ ବି ପଢ଼େ। ମୋର ଏଜ୍ ବି ଥିଲା 19, ବଟ୍ ମୁଁ ଭାବି ନେଇଥିଲି ଯଦି ମୋତେ ପଢ଼ିବାର ଅଛି, ଆଗକୁ ବଢ଼ିବାର ଅଛି, ତାହେଲେ ଏଇ ପରିସ୍ଥିତିରେ ହିଁ ସାମ୍ନା କରିକି ଆଗକୁ ଯିବାର ଅଛି। ସୋ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ friends, bye bye and take care.